Welcome to Odisha e Pathshala. ତେବେ ଆଜି ଆମେମାନେ ପଢ଼ିବା ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନର କେତେକ ଉଦାହରଣ। ତେବେ ଚାଲନ୍ତୁ ଆରମ୍ଭ କରିବା।
ତେବେ ଆସିବା, ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା ଯେ ଆମେ ଏହାକୁ କେମିତି କରିପାରିବା। ତେବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ପ୍ରଥମେ x plus 2y minus 3 is equal to 0, ଯେଉଁଟା ଆମର ଇକ୍ୱେସନ୍ 1। 2x minus y minus 1 is equal to 0, ଯାହାଟା ହେଉଛି ଆମର ଇକ୍ୱେସନ୍ 2। ପ୍ରଥମେ ଆପଣଙ୍କୁ କରିବାର ଅଛି ସମୀକରଣ ଦୁଇକୁ ୱାଇକୁ ଏକ୍ସ ରୂପରେ କିମ୍ବା ଏକ୍ସକୁ ୱାଇ ରୂପରେ। ଆପଣ ଏ ଦୁଇଟି କେସ୍ ଭିତରୁ ଯେକୌଣସି ଗୋଟିଏକୁ କରିପାରିବେ। ସାଧାରଣତଃ ୱାଇକୁ ଏକ୍ସ ରୂପରେ କରିବା ତାହା ସୁବିଧା। କାହିଁକି? କାରଣ ଆମେ ଯେତେବେଳେ ଟେବୁଲ୍ କରିଥାଉ, ପ୍ରଥମେ ଏକ୍ସ ଲେଖିଥାଉ ଏବଂ ପରେ ୱାଇ ଲେଖିଥାଉ ଏବଂ ତାହା କରିବା ଦ୍ୱାରା ଆମେ ଏକ୍ସର ଟର୍ମ ଯାହା ଆଗ ଭ୍ୟାଲୁ ପକାଇଥାଉ, ତାପରେ ତା ଅନୁସାରେ ଆମେ ୱାଇର ଭ୍ୟାଲୁ ପୁଟ୍ କରିଥାଉ। ଯେଉଁ ପିଲାମାନେ ଏକ୍ସକୁ ୱାଇ ରୂପରେ ନେନ୍ତି, ପ୍ରାୟତଃ କନଫ୍ୟୁଜ୍ ହୋଇଯାଏ, ୱାଇକୁ ଲେଖି ସାରିଲା ପରେ ତା ଭ୍ୟାଲୁ ଏକ୍ସର ଭ୍ୟାଲୁ ପୁଟ୍ କରିଥାନ୍ତି। ତ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣମାନେ ମଧ୍ୟ କରିପାରିବେ। ଏଥିରୁ ଆମେ ଜାଣିପାରିବା ଯେ ୱାଇକୁ ଏକ୍ସ ରୂପରେ ଅର୍ଥ ଏଇ ଫାର୍ଷ୍ଟ ଇକ୍ୱେସନ୍ ଦେଖନ୍ତୁ, ଏଠି ଅଜ୍ଞାତ ରାଶି ଏକ୍ସ ରହିଛି ଏବଂ ୱାଇ ରହିଛି। ଯଦି ଆମେ ୱାଇକୁ ଏକ୍ସ ରୂପରେ ବାହାର କରିବା, ତେବେ ଆମକୁ ୱାଇ ବାହାର କରିବାକୁ ପଡ଼ିବ, ନା କି ଏକ୍ସ। ଯଦି ଆମେ ଏକ୍ସକୁ ୱାଇ ରୂପରେ ପରିଣତ କରିଥାନ୍ତେ, ତାହେଲେ ଏଠି ୱାଇ ବଦଳରେ ଆମେ ଏକ୍ସ ବାହାର କରିଥାନ୍ତେ। ତେବେ ଏଠି ଆମକୁ ଦେଖିବା, ୱାଇକୁ ଆମେ ଯଦି ଏକ୍ସ ରୂପରେ ବାହାର କରିବା, ତାହେଲେ ଏଠି ଯଦି ରହିଛି x plus 2y minus 3, ଏଠି ୱାଇ ଆମର କେତେ ହେଇଯିବ? ଆମେ ଜାଣିଛେ ଯେ ଏଠି 2y is equal ହେଇଯିବ, ଏକ୍ସ ରହିଛି ପ୍ଲସ୍, ଏପଟେ ଆସିଯିବ ମାଇନସ୍, 3 ରହିଛି ମାଇନସ୍, ଏପଟେ ହେଇଯିବ ପ୍ଲସ୍ ଏବଂ 2 ଏଠି ମଲ୍ଟିପ୍ଲାଏ ହେଇଛି, ଏପଟୁ ଆସିଲେ ହେଇଯିବ ଡିଭାଇଡ଼, ଯାହାକୁ ଆମେ ଏଠି ମଧ୍ୟ ଏମିତି ଲେଖିପାରିବା ହାଫ୍ 3 ମାଇନସ୍ ଏକ୍ସ। ସେକେଣ୍ଡରେ କ'ଣ ରହିଛି? 2x minus y minus 1। ତେବେ ଏଠି ୱାଇ ସିଙ୍ଗଲ ଭାବରେ ରହିଛି କିନ୍ତୁ ନେଗେଟିଭରେ, ତ ମାଇନସ୍ ୱାଇ ଆମେ ପାଇପାରିବା minus y is equal to 1 negative ରହିଛି, ଏପଟେ ଆସିଲେ ପ୍ଲସ୍, 2x plus ରହିଛି, ଏପଟେ ଆସିଲେ ମାଇନସ୍ ଏବଂ ଏଠି ମାଇନସ୍ ଯେହେତୁ ୱାଇ ଅଛି, କିନ୍ତୁ ଆମର ୱାଇ ଦରକାର, ମାନେ ପ୍ଲସ୍ ୱାଇ, ତାହେଲେ ଆମେ 1 ମାଇନସ୍ 2 ଏକ୍ସର ହୋଲ୍ ମାଇନସ୍ ନେଇଯିବା, ଯେଉଁଟା ଆମର ହେଇଯିବ 2x minus 1। ଏଠି ସେ ଲେଖିଦେଲା y is equal to 2x minus 1। ତେବେ ସେକେଣ୍ଡ କେସ୍ରେ ୱାଇ ହେଲା 2x minus 1 ଏବଂ ଫାର୍ଷ୍ଟରେ ହାଫ୍ 3 ମାଇନସ୍ ଏକ୍ସ। ତେବେ ଏବେ ଏହି ମୂଲ୍ୟ ଅନୁସାରେ ଆମେ ତା'ର ସଂଖ୍ୟା ଭ୍ୟାଲୁ ବାହାର କରିବା। ଏହାର ଅର୍ଥ କ'ଣ? ଯଦି ଆମେ ସମୀକରଣ 1 ପାଇଁ ଫାର୍ଷ୍ଟ ଟେବୁଲ୍ ବନେଇଛେ, ଏଠି ଆମର ଏକ୍ସର ଭ୍ୟାଲୁ ଯାହା ପୁଟ୍ କରିବା, ତା ଅନୁସାରେ ୱାଇର ଭ୍ୟାଲୁ ଯାହା ବାହାରିବ, ଏଠି ଆମେ ଲେଖିବା। ଏଠି ପ୍ରଥମେ ଦେଖନ୍ତୁ, ଏକ୍ସ ପାଇଁ ସେ 3 ନେଇଛି। 3 କ'ଣ ପାଇଁ ନେଇଛି? ପ୍ରଥମେ ଭାବନ୍ତୁ ଯେ ଏଠି ଯେତେବେଳେ y is equal to half 3 minus x ଦେଇଛି, ଆମର ଏଠି ଗୋଟିଏ ପରିମେୟ ସଂଖ୍ୟା ରହିଯାଇଛି। ଆଉ ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଲେଖଚିତ୍ରରେ ଆମକୁ ଗୋଟିଏ ହୋଲ୍ ନମ୍ବର ଦରକାର, କୌଣସି ପରିମେୟ ସଂଖ୍ୟା ଦରକାର ନାହିଁ, କାରଣ ଆମେ ହୋଲ୍ ନମ୍ବର ହିଁ ନେଇଥାଉ 1, 2, 3, 4 ପାଇଁ। ତ ହୋଲ୍ ନମ୍ବର ବାହାର କରିବା ପାଇଁ ଆମକୁ ସବୁବେଳେ ଯଦି ଏଠି କୌଣସି ଭଗ୍ନାଂଶ ଦେଇଥାଏ, ଆକୁ କାଟିବା ପାଇଁ ଚାହିଁବା। ତ ଏଠି 3 ସେ ସେଥିପାଇଁ ନେଲା ଯେ ଆମେ ଯଦି ଏଠି 3 ଲେଖିଦେବା, ତାହେଲେ ଏଠି ଏହା 0 ହେଇଯିବ, ତ ଆମକୁ ଗୋଟେ ହୋଲ୍ ନମ୍ବର ନେଇଯିବ, ମିଳିଯିବ। ସେଥିପାଇଁ ଏହା 3 ନେଲା। ତ ଆମେ ଯଦି ଏଠି 3 ନେଇଯିବା, ତେବେ 3 minus 3 is equal to 0 ଏବଂ ହାଫ୍ରେ 0 ମଲ୍ଟିପ୍ଲାଏ କଲେ ମଧ୍ୟ ୱାଇ ମିଳିଯିବ 0। ଏବେ ସେକେଣ୍ଡ କେସ୍ ନେଇଛି 1। ଏବେ 1 କ'ଣ ପାଇଁ ନେଲା? ଏଠି ଯେହେତୁ ତଳେ 2 ରହିଛି, ଆମକୁ ଏପରି ଭାବରେ ଏକ୍ସ ସଂଖ୍ୟା ନେବାକୁ ପଡ଼ିବ, ଆଇଦର ସେ 0 ହେବ କିମ୍ବା ଉପରେ ଆମକୁ ଏମିତି ଗୋଟେ ସଂଖ୍ୟା ଦରକାର ଯାହା 2 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। ଏହାର ଅର୍ଥ କ'ଣ? ଯଦି ଏଠି ହାଫ୍ ରହିଛି, y is equal to half 3 minus x, ଆମକୁ ଏହି ଉପରେ, କାରଣ 3 ମାଇନସ୍ ଏକ୍ସ ଆମର ଏଠି ଲବ, ଏହି ଲବର ଉପରେ ମାନେ ଏଠି ଗୋଟିଏ ଏପରି ସଂଖ୍ୟା ରହିବା ଦରକାର ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, କାରଣ ସେ ଯଦି ବିଭାଜ୍ୟ ହେଇଯିବ, ତାହେଲେ ଆମକୁ ଗୋଟେ ହୋଲ୍ ନମ୍ବର ମିଳିଯିବ। ତ ଆଇଦର ଏମିତି ଯଦି ଭଗ୍ନାଂଶ ଥିବ, ଆମେ ଚାହିଁବା ଗୋଟେ ସଂଖ୍ୟାଟାକୁ ଆମେ ଆଇଦର ୱାଇକୁ 0 କରିଦେବା କିମ୍ବା ତାକୁ ଗୋଟିଏ ହୋଲ୍ ନମ୍ବର କରିବା ପାଇଁ ଲବକୁ ଗୋଟିଏ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ରଖିବା ଦରକାର। ତେବେ ସେଥିପାଇଁ ସେ 1 ନେଲା। ତାହେଲେ ଆମେ ଜାଣିଛେ ଯଦି 3 ମାଇନସ୍ 1 ମାନେ ହେଇଯିବ 2 ଏବଂ ହାଫ୍ ମାନେ ଇଣ୍ଟୁ ହାଫ୍ ହେଇଗଲେ ତା ହେଇଯିବ ଆମର 2 2 କ୍ୟାନସେଲ୍ ହୋଇ ଆସିଯିବ 1। ଓକେ, ତାହେଲେ ଆମର ଏଠି ଦୁଇଟି ଭ୍ୟାଲୁ ବାହାରିଗଲା ଏକ୍ସ ୱାଇର, ଗୋଟେ ହେଉଛି 3.30 ଆଉ ଗୋଟେ ହେଲା 1 1, ଯାହାକୁ ଆମେ P1 P2 ଦ୍ୱାରା ନାମିତ କଲେ। ତାହେଲେ P1ର ସ୍ଥାନାଙ୍କ ହେଲା 30 ଆଉ P2ର ହେଇଯିବ 1 1। ତେବେ ସେକେଣ୍ଡ ସମୀକରଣ ଟେବୁଲକୁ ଆସିବା। ସେକେଣ୍ଡ ସମୀକରଣ ଦେଇଛି, ଆମେ ଦେଖୁଛେ ୱାଇର ଭ୍ୟାଲୁ 2x minus 1। ତେବେ ଏଥିରେ ଆପଣମାନେ ଭ୍ୟାଲୁ ଯାହା ପୁଟ୍ କରିପାରନ୍ତି, ଯେପରି ଏଠି ଦେଇଛି ଏକ୍ସ ଭ୍ୟାଲୁ 1, ତେବେ ଆମେ ଜାଣିପାରିବା 2 into 1 minus 1 is equal to 2 minus 1, ଯାହାର ଭ୍ୟାଲୁ ହେଉଛି 1। ତେବେ ୱାଇ ମିଳିଯିବ ଆମର 1। ଯଦି ଆମେ 2 ନେବା, ତାହେଲେ ସିଏ ହେଇଯିବ ସେମିତି 2 into 2 minus 1 is equal to 4 minus 1 is equal to 3।
ତାହେଲେ ଏଠି ଆମର ୱାଇର ଭ୍ୟାଲୁ ମିଳିଯିବ 3। ତାହେଲେ ଏଇ ଯେଉଁ Q1 Q2 ମିଳିଲା, ଆକୁ ଆମେ ସ୍ଥାନାଙ୍କ ପାଇଲେ, ଗୋଟେ ହେଉଛି 1 1 ଯାହାର Q1 ଏବଂ 2 3 ଯିଏ ହେଉଛି Q2। ତେବେ ଲେଖଚିତ୍ର ମୁଁ ଯାହା ଆପଣମାନଙ୍କୁ ପୂର୍ବରୁ ଜଣାଇଥିଲି, ଏଠି ଆପଣମାନଙ୍କୁ ଗୋଟେ ଲେଖଚିତ୍ର ଦେଇଦେଇଛି। ଏଠି ଏକ୍ସ ଦେଖନ୍ତୁ ପଜିଟିଭରେ ଅଛି, କାରଣ ଇଏ ରାଇଟ୍ ସାଇଡ଼୍ ଡାହାଣ ପଟୁ ଯାଇଛି। ଏଠି ଲେଖିନାହିଁ, ଆପଣ ମଧ୍ୟ ଲେଖିପାରିବେ -1, -2 ଏବଂ -3। ଏବଂ ଉପରେ ୱାଇ ଉପରେ ଦେଖନ୍ତୁ ଏଠି ପଜିଟିଭରେ ଦେଇଛି ଏବଂ ତଳେ ମଧ୍ୟ ଏଇଟା ନେଗେଟିଭରେ। ତ ଏଠି ଯାହା ଯାହା ଦର୍ଶାଇଛି ପଏଣ୍ଟ ଅନୁସାରେ ଆପଣମାନଙ୍କୁ ସେଇ ହିସାବରେ ଦେଖାଇ ଦେଇଛି। ଯେମିତି ଏଠି ଆମର ରହିଛି ଚାରିଟି ସ୍ଥାନାଙ୍କ ଭିତରୁ 3 0 1 1 ଏବଂ 1 1 2 3। ତେବେ ସବୁ ଆମର ଦେଖିବା ସବୁ ପ୍ଲସ୍ ପ୍ଲସ୍ରେ ବାହାରିଛି। ତ ଆମେ ଜାଣିଛେ ପ୍ଲସ୍ ପ୍ଲସ୍ କେଉଁ କ୍ୱାଡ୍ରାଣ୍ଟରେ ରୁହେ, କ୍ୱାଡ୍ରାଣ୍ଟ 1ରେ। ତେବେ ଆସନ୍ତୁ ଦେଖିବା, ପ୍ରଥମେ 3 ଆଉ 0କୁ ପ୍ଲେସ୍ କରିବା। ସବୁବେଳେ ମନେ ରଖିଥାନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏକ୍ସ ୱାଇ ହିସାବରେ ସ୍ଥାନାଙ୍କ ବା ବିନ୍ଦୁଟିକୁ ପଏଣ୍ଟ କରିଥାଉ। ତେବେ ଏଠି 3 ଦେଇଛି ମାନେ 3 0, ତେବେ ଆମେ ଜାଣିବା ଯେ ଏହା ଏକ୍ସ 3 ହେଲା ବେଳେ ୱାଇର 0। ତେବେ ଆମେ ଦେଖିବା ଏକ୍ସ ପ୍ଲସ୍ରେ ଅଛି ମାନେ 3, ତାହେଲେ ଆମେ ଦେଖୁଛେ ଏଇ ପଏଣ୍ଟଟି 3 ଏବଂ ୱାଇ 0, ଅର୍ଥାତ୍ ସବୁବେଳେ 0 ଏବଂ ଯେଉଁଠି ଅରିଜିନ୍ ରହିଛି ସବୁବେଳେ ମନେ ରଖନ୍ତୁ ତା ପଏଣ୍ଟଟା ହେଉଛି 0 0, ଅର୍ଥାତ୍ ଏଇ ଓ ପଏଣ୍ଟରେ ଏକ୍ସର ଭ୍ୟାଲୁ 0 ଏବଂ ୱାଇର ଭ୍ୟାଲୁ ମଧ୍ୟ 0। ଏବଂ ଏଠି ଜାଣିଲେ ଏକ୍ସ ହେଉଛି 3 ଏବଂ ୱାଇ ହେଉଛି 0, ତାହେଲେ ଏଇ ପଏଣ୍ଟଟି ହେବ ଆମର 3 0 ପଏଣ୍ଟର ଆନ୍ସର୍। ତେବେ ଆସିବା 1 1କୁ, ମାନେ ଏକ୍ସର ଭ୍ୟାଲୁ ସେଠି 1 ଏବଂ ୱାଇର ଭ୍ୟାଲୁ ମଧ୍ୟ 1। ତେବେ ଆମେ ଦେଖିବା ଏକ୍ସର ପଜିଟିଭ୍ ଅଛି ଏ 1, ଏଇଟା ହେଉଛି ଏକ୍ସର ପଏଣ୍ଟ ଏବଂ ୱାଇରେ ଏ ପଏଣ୍ଟ। ତେବେ ଆମେ କେତେବେଳେ କେମିତି କରିବା, ଆକୁ 1ରୁ ଏପଟକୁ ବଢ଼େଇଦେବା ଏକ୍ସ ପର୍ଯ୍ୟନ୍ତ ଆଉ ୱାଇର ଯେଉଁଠି ଅଛି ସେଠି ମଧ୍ୟ ପଠେଇଦେବା, ସେଇଟା ହେଇଯିବ 1 1 ପଏଣ୍ଟ। Q1 ହେଉଛି ମଧ୍ୟ 1 1, ତ ସେଇ ପଏଣ୍ଟ, ଏଇ ସେମ୍ ପଏଣ୍ଟ ଆଉ ଅନ୍ୟ ଗୋଟେ ରଙ୍ଗରେ ଦେଖାଇ ଦେଉଛି, ଯେଉଁଟା ହେଇଯିବ ଏଇ ପଏଣ୍ଟ, ସେଇଟା ମଧ୍ୟ ଆମର ରହିଲା Q1। ଏବଂ ଆଉ ଗୋଟେ ରହିଛି 2.3, ସରି ମାନେ 2 3 ରହିଛି। ତେବେ ତାହା ମଧ୍ୟ ଏକ୍ସର ଆମେ ଜାଣିଲେ ଏଇଟା 2 ଏବଂ ୱାଇର ହେଉଛି ଏଇଟା 3, ଦୁଇଟାକ ପଜିଟିଭରେ। ତ ଆପଣମାନେ ଏଇଠୁ ଆମେ ଦେଖିଲେ 2ରୁ ଏଇ ଯଦି ଡଟେଡ଼ ଲାଇନ୍ ନେଇଯିବା, ଇଏ ଦେଖିବା 3 ପର୍ଯ୍ୟନ୍ତ, ଇଏ ମଧ୍ୟ ରହିଛି 3, ତ ଏଇ ପଏଣ୍ଟଟା ହେଇଯିବ ଆମର 2 3 ପଏଣ୍ଟ। ତେବେ ଏଠି ଦେଖିବା କମନ୍ ପଏଣ୍ଟ କେଉଁଠି ଆସୁଛି, ସେଇଟା ହେଉଛି ଆମର ଯେଉଁଠି ଛେଦ କଲେ ତା ପୂର୍ବରୁ P1 ଏବଂ P2 କରିସାରିଲା ପରେ ଆମେ 1 1 ଏବଂ 3 0କୁ ଜଏନ୍ କରିନେବା। ଏଠି ଥିଲା ଆମର 3 0, ଏଠି ଅଛି ଆମର 1 1। ତ ପ୍ରଥମେ ଏଇ ଯେଉଁ ଲାଇନ୍ଟି ସେ ଟାଣିଛି ଏଇଟା ହେଉଛି ଆମର L1 ବା ପ୍ରଥମ ସମୀକରଣ ପାଇଁ, ଏବଂ ସେକେଣ୍ଡ ଯେଉଁ କଲା 1 1 ଏବଂ 2 3, ତାହା କରିବା ସମୟରେ ଏହା ତା'ର ଅନ୍ୟ ଏକ ଲାଇନ୍ ଯେଉଁଠି ସେ ଛେଦ କରିବ ସେଇ ଗୋଟା ହେବ ଆପଣଙ୍କର ଆନ୍ସର୍, ଯେଉଁଟା ଦେଇଛି 1 1। ତ ଆପଣମାନେ ତଳେ ଲେଖିପାରିବେ ନିର୍ଣ୍ଣୟ ସମାଧାନ ହେଉଛି 1 1 ବୋଲି। ତ ଇଏ ଥିଲା ଏହାର ଏକ ଏକ୍ଜାମ୍ପଲ୍। ତେବେ ନେକ୍ସଟ ମଧ୍ୟ ଆପଣମାନେ ଦେଖିପାରିବେ ସେ ଦ୍ରଷ୍ଟବ୍ୟ ଦେଇଛି ସମତଳରେ ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଇପାରେ, ତେଣୁ ସରଳରେଖାର ଲେଖଚିତ୍ର ପାଇଁ ଅତି କମରେ ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ନିର୍ଣ୍ଣୟ ଆବଶ୍ୟକ। ସେଥିପାଇଁ ଆମେ ଦୁଇଟି ପଏଣ୍ଟ ବା ମିନିମମ୍ ଦୁଇଟି ପଏଣ୍ଟ ନିର୍ଣ୍ଣୟ କରୁଛେ ପ୍ରତ୍ୟେକ ଲେଖଚିତ୍ର ପାଇଁ, ଯେମିତିକି P1 ଏବଂ P2 ଏବଂ Q1 ଓ Q2। ତେବେ ଏହା ଥିଲା ଗୋଟିଏ ପରସ୍ପର ଛେଦି। ଆପଣମାନେ ଦେଖିପାରୁଥିବେ ଏହା ଗୋଟେ ପରସ୍ପର ଛେଦି, ଯାହାକୁ ଆମେ କହିଥିଲେ ଯାହାର ଗୋଟେ ପଏଣ୍ଟ ବାହାରିଲେ ଆମେ କହୁଛେ ଅନନ୍ୟ ସମାଧାନ ବାହାରିଥିଲା, ସେଥିପାଇଁ ତାର ଗୋଟେ ମାତ୍ର ଆନ୍ସର ବାହାରିଲା, ଯାହାକୁ ଆମେ କହିଲେ 1 1। ଏବେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେଉଁଟାକି ଆପଣମାନଙ୍କ ଦେଖ ଦେଇଛି ପରସ୍ପର ଛେଦି, ତାହା ମଧ୍ୟ ଦେଇଛି ଆପଣଙ୍କର ଗୋଟେ ଅନନ୍ୟ ସମାଧାନ ପାଇଁ। ତାହେଲେ ତାର ମଧ୍ୟ ଏକ୍ଜାମ୍ପଲ୍ ଦେଖିଦେବା। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ x minus 2y minus 7 is equal to 0, x plus y plus 2 is equal to 0। ଏଠି ମଧ୍ୟ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆପଣ y ନେଇଗଲେ, ଦେଖନ୍ତୁ ହାଫ୍ x minus 7, ଆକୁ ମଧ୍ୟ ଆମେ ଦେଖି କରିପାରିବା, ମାଇନସ୍ 2y ଅଛି, ତେବେ ମାଇନସ୍ 2y ଏଠି ହେଇଯିବ ମାଇନସ୍ 7 ରହିଛି ମାନେ ଏପଟେ ହେଇଯିବ ପ୍ଲସ୍ 7, x plus ରହିଛି ଏପଟେ ହେଇଯିବ ମାଇନସ୍ 7, ଏଠି ଲେଖିଦେବା ମାଇନସ୍ x ଏବଂ ଏଠି ମାଇନସ୍ 2y ରହିଛି, ତ ଏପଟେ ଇଏ ପ୍ଲସ୍ ହେଇଯିବ ମାଇନସ୍ 7, ଇଏ ମାଇନସ୍ x, ତାହେଲେ ହେଇଯିବ ଆମର x minus 7 ଏବଂ ଏଠି 2 ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ, ଆମକୁ ମିଳିଗଲା half x minus 7। Then next equation ରହିଛି x plus y plus 2 is equal to 0, ତେଣୁ ଏଠି ହେଇଯିବ y ହେଇଯିବ 2ଟା ଏପଟେ ଆସିଲେ ନେଗେଟିଭ୍ ହେଇଗଲା, x ମଧ୍ୟ ଆସି ନେଗେଟିଭ୍ ହେଇଗଲା, ମାଇନସ୍ 2 ମାଇନସ୍ x। ୟାକୁ ଟେବୁଲାର ଫର୍ମରେ ଆମେ ଲେଖିଲେ ଫାର୍ଷ୍ଟ ଇକ୍ୱେସନ୍ ଦେଖନ୍ତୁ, ପୁଣି ଥରେ ଏଠି ଭଗ୍ନାଂଶ ଆସିଗଲା ଗୋଟିଏ ହାଫ୍, ତ ଆମେ ଚାହିଁବା ଉପରେ ଲବ 0 ଆସିଯାଉ କିମ୍ବା ଉପରେ ଏଠି ହର ରହିଛି 2, ତ ଉପରେ ଲବ ଏମିତି ଗୋଟେ 2 ଠାରୁ ବଡ଼ ସଂଖ୍ୟା ଆସିବା ଦରକାର ଯିଏକି 2 ଦ୍ୱାରା ବିଭାଜ୍ୟ ହେଇଥିବ, ଆଇଦର 4, 6, 8, 10 ଏହିପରି ଭାବେ 2 ଦ୍ୱାରା ବିଭାଜିତ ସଂଖ୍ୟା, ଯାହାକୁ ଆମେ ଯୁଗ୍ମ ସଂଖ୍ୟା କହିପାରିବା, କାରଣ ଆମକୁ ସବୁବେଳେ ଗୋଟେ ହୋଲ୍ ନମ୍ବର ଦରକାର ଆସିବ ଖଡ଼ ଖଡ଼ କରିବାକୁ ନନ୍ସେନ୍ସ।
ତେବେ ହେଇଗଲା। ଏଠି ଆମେ ଦେଖନ୍ତୁ, ପ୍ରଥମରେ ଏକ୍ସ ଆଉ ୱାଇ। ପ୍ରଥମେ ଦେଖନ୍ତୁ, ପ୍ରଥମ ଟାବୁଲାର ନେଇଛି -1। ତେବେ -1 ମାନେ ଆମେ ଏଠି ଲେଖିପାରିବା ହାଫ୍ -1 -7, କାରଣ ଏଠି -1 ରଖିଛି ଏକ୍ସ ବଦଳରେ। ତାହେଲେ ଆମେ ଜାଣିଲେ ଇଏ ହେଇଯିବ ହାଫ୍ ଇଣ୍ଟୁ -1 -7 ହେଇଯାଏ -8। ତାହେଲେ ଏଠି କ୍ୟାନସଲ୍ କଲେ ଆମେ ପାଇବା -4। ତେଣୁ ଆମକୁ ୱାଇ ମିଳିଗଲା -4। ନେକ୍ସଟ ଗୋଟେ ପଏଣ୍ଟ ନେଇଛି 3। ତେବେ ଏଠି ଯଦି ଆମେ 3 ନେବା, ତାହେଲେ ଆମେ ପାଇପାରିବା କ'ଣ? ଏଠି ହାଫ୍, ଏଠି ହେଇଯିବ 3 -7। ତାହେଲେ ଆମକୁ ମିଳିଯିବ ଏଠି ହାଫ୍ ଇଣ୍ଟୁ -4, କାରଣ ଆମେ ଜାଣିଛେ 3 -7 ହେଇଗଲେ -4 ହେଇଯିବ। ତେବେ ୟାକୁ ଆମେ କ୍ୟାନସଲ୍ କଲେ ଏଠି ହେଇଯିବ ଆମର -2। ତାହେଲେ ଆମକୁ ମିଳିଗଲା, ଯଦି ଏକ୍ସ ଆମେ 3 ନେବା, ୱାଇ ଆମକୁ ମିଳିବ -2। ତେବେ ଆମେ ମିନିମମ୍ ଦୁଇଟି ପଏଣ୍ଟ ରିକ୍ୱାୟାର୍ଡ଼ କରେ, ତେଣୁ ଆମେ ଦୁଇଟା ପଏଣ୍ଟ ବାହାର କରିଦେଲେ। ଗୋଟେ P1, ଯାହାର ହେଉଛି -1 ଆଉ -2 ସ୍ଥାନାଙ୍କ, ଆଉ P2 ହେଲା 3 -2 ସ୍ଥାନାଙ୍କ। ଏବେ ନେକ୍ସଟ ଦେଖିବା ଯେଉଁଥିରେ ୱାଇ ଦେଇଛି -2 -x। ଯଦି ତାହେଲେ ପ୍ରଥମେ ନେଇଛି x is equal to 0। ଆମେ ଜାଣିଛେ -2 -0 is equal to ହେଇଯିବ -2। ଦେନ୍ ୱାଇ ମିଳିଯିବ ଆମକୁ -2। ଯଦି ଆମେ ଏକ୍ସକୁ -2 ନେବା, ତାହେଲେ ଏଠି ହେଇଯିବ -2। ଏକ୍ସକୁ ନେଇଛେ -2, କିନ୍ତୁ ସେଠି ଗୋଟେ ମାଇନସ୍ ରହିଛି, ତେଣୁ ଇଏ ମାଇନସ୍, ଇଏ ହେଇଯିବ -2। ତାହେଲେ ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ମାନେ -2 plus 2 is equal to 0। ତେଣୁ ଯଦି ଆମେ ଏକ୍ସ -2 ନେବା, ୱାଇ ଆମକୁ ମିଳିଯିବ 0। ତେବେ ଦୁଇଟି ପଏଣ୍ଟ ବାହାରିଗଲା, Q1 ଆଉ Q2, ଯାହାର ମୂଲ୍ୟ ହେଲା 0 -2, ଆଉ ଗୋଟେ ହେଲା -2 0। ତେବେ ୟାକୁ ଆମେ ଯଦି ସ୍ଥାନାଙ୍କ ଜ୍ୟାମିତି ରଖିବା, ଏଠି ଦେଖନ୍ତୁ, ଏଠି ରହିଛି ପ୍ରଥମ ପଏଣ୍ଟଟି ଆମର ଥିଲା P1 ଏବଂ P2। ତେବେ ଆମେ ଜାଣିଲେ P1ର ଥିଲା -1 ଆଉ -4। ଆମେ ଜାଣିଛେ କ୍ୱାଡ୍ରାଣ୍ଟ 3ରେ ରହିଥାଏ ମାଇନସ୍ ଆଉ ମାଇନସ୍। ତେବେ ଏକ୍ସର ଭ୍ୟାଲୁ ଯେଉଁଠି -1 ରହିଛି, ସେଠୁ ଆମେ ଯିବା ତଳକୁ ଏବଂ ୱାଇର ଭ୍ୟାଲୁ ରହିଛି -4, ଯେଉଁଟାକି ହେଉଛି ଏଠି। ତେଣୁ ଇଏ ହେଇଗଲା -1 ଏବଂ -4ର ପଏଣ୍ଟଟି। ଏଇ ପଏଣ୍ଟଟି ଦେଖେଇ ଦେଉଛି, ଏଇ ପଏଣ୍ଟଟି ହେଇଯିବ -1 ଏବଂ -4। ସେକେଣ୍ଡ P2 ରହିଛି 3 -2। ତେବେ ଏକ୍ସ ଆମେ ଦେଖିବା ଏଠି ଯେଉଁ ହେଉଛି ପଜିଟିଭରେ ଏବଂ ୱାଇ ରହିଛି ନେଗେଟିଭରେ, ଯେଉଁଟା ହେଉଛି -2। ତାହେଲେ ଏଇ ପଏଣ୍ଟଟା ହେଇଯିବ 3 -2ର। ଏବଂ ଏହାକୁ ଆମେ ଏବେ ଜଏନ୍ କରିଦେବା, କାରଣ P1 P2 ବାହାରି ସାରିଛି। ତ ୟାକୁ ଆମେ ଜଏନ୍ କରିଦେଲେ ୟାକୁ ମିଳିଗଲା ଆମର L1, ଯାହାକୁ କହିଲେ ଆମେ ଫାର୍ଷ୍ଟ ସମୀକରଣର ସରଳରେଖାଟି। ଦେନ୍ ଆସିବା ସେକେଣ୍ଡ ଇକ୍ୱେସନ୍ର Q1 ଏବଂ Q2। ତେବେ Q1 ଆମର ପ୍ରଥମ ବାହାରିଥିଲା 0 ଆଉ -2। ତେବେ ଏକ୍ସର 0 ଭ୍ୟାଲୁ ମାନେ ଏକ୍ସ ଭ୍ୟାଲୁ ଏଠି 0, ୱାଇ ଭ୍ୟାଲୁ କିନ୍ତୁ -2। ତେବେ ଏଇଟା ହେଉଛି ଆମର ୱାଇର -2। ତେଣୁ ଏଇ ପଏଣ୍ଟଟା ହେଇଯିବ 0 -2। ଏଇଟା ହେଇଗଲା ଆମର 0 -2। Q2 ରହିଥିଲା -2 0। ଏଠି ୱାଇର ଭ୍ୟାଲୁ 0 ରହିଛି, ମାନେ ଏଇ ପଏଣ୍ଟଟି, କିନ୍ତୁ ଏକ୍ସର ମାନ ରହିଛି -2, ଯେଉଁଟାକି ଏଇ ପଏଣ୍ଟ। ତ ଏଇଟାକୁ ଆମେ ଜଏନ୍ କରିଦେଲେ ଆମକୁ ମିଳିଯିବ Q1 ଏବଂ Q2। ତେଣୁ ଆକୁ ଆମେ ଜଏଣ୍ଟ କରିଦେଲେ ତାହେଲେ ଆମେ ଦେଖିବା ଯେ ଏହି ଦୁଇଟି ସରଳରେଖା ପରସ୍ପରକୁ ଏହି ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଏଇ ଯେଉଁ ପଏଣ୍ଟଟି ଆମର ଆନ୍ସର୍, ଯେଉଁଟା ହେଉଛି ଏକ୍ସର ହେଉଛି 1 ଏବଂ ୱାଇର ହେଉଛି -3। ତେଣୁ ସମାଧାନ ହେଇଯିବ 1 ଆଉ -3, କାରଣ ଏକ୍ସର 1 ଏବଂ ୱାଇର -3। ତେଣୁ ନିର୍ଣ୍ଣୟ ସମାଧାନ ଆମକୁ ଏଇଟା ମିଳିଗଲା। ତେବେ ଏହିପରି ଭାବେ ଅନେକ ମଧ୍ୟ ଏକ୍ଜାମ୍ପଲ୍ ଦେଇଛି। ଏଥିରେ ଗୋଟେ ଏକ୍ଜାମ୍ପଲ୍ ଏଇ ଯେଉଁ ନେକ୍ସଟ ଦେଇଛି, ଏଇଟା ଦେଇଛି ଏକ ଓ ଅଭିନ୍ନ, କାରଣ ଗୋଟେ ସରଳରେଖା ଉପରେ ଅନେକ ସମାଧାନ, ଅନେକ ସରଳରେଖା ରହିଛି। ତାହେଲେ ଆମେ ଏଥିରେ କହିପାରିବା ଯେ ଏହାର ଅସଂଖ୍ୟ ସମାଧାନ ଆସିବ। ତ ଆପଣମାନେ ଆଧିରେ ଲେଖିବା ଦରକାର ନାହିଁ, କେବଳ କହିପାରିବେ ଯେ ଯେହେତୁ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ସେମାନଙ୍କ ସାଧାରଣ ବିନ୍ଦୁମାନଙ୍କ ସଂଖ୍ୟା ଅସଂଖ୍ୟ, ଅର୍ଥାତ୍ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଏହା ଅସଂଖ୍ୟ ସମାଧାନ କେସ୍ ପାଇଁ। ଆଉ ଯଦି କୌଣସି ଥାର୍ଡ଼ କେସ୍ ଥିଲା ଆମର ସମାନ୍ତର ହେବା ବେଳେ, ତେବେ ସମାନ୍ତର କେସ୍ରେ ଆମେ କହିପାରିବା, ଯଦି ସମାନ୍ତର ହୁଏ, ଆମେ କହିପାରିବା ଯେ ଏହି ସରଳରେଖା ଦ୍ୱୟ ସମାନ୍ତର ହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ସମ୍ଭବ ନୁହେଁ ବା ଛେଦବିନ୍ଦୁ ସମ୍ଭବ ନାହିଁ। ତେଣୁ ଆମେ କହିପାରିବା ଯେ ଏହି ସହସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ତ ଏଇ ତିନୋଟି କେସ୍ ପାଇଁ ତିନୋଟି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦେଲା। ତା ସହିତ ଆପଣମାନଙ୍କୁ କେତେକ ସର୍ତ୍ତ ରହିଛି ସହସମୀକରଣର ସମାଧାନ ପାଇଁ। ସହସମୀକରଣର ପାଇଁ କେତେକ ସମାଧାନ ରହିଛି, ଯାହାକୁ ଆମେ କହୁଛେ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ତେବେ ସର୍ତ୍ତ ଏଥିରେ କ'ଣ ରହିଛି, ସେଇଟା ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ, କାରଣ ଏହା ପୂର୍ବରୁ ଯାହା ସବୁ ଲେଖଚିତ୍ର ଥିଲା, ଏଇସବୁ ଲେଖଚିତ୍ର ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଏସବୁ ଲଙ୍ଗ କୋଶ୍ଚିନ୍ ପାଇଁ।
ତ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏ ଯାହା ସବୁ ଉପରେ ଆମେ ପଢ଼ିଲେ, ଏସବୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ସବୁ ପାଠ ପଢ଼ିବା, ତା ରହିବ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ ପାଇଁ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ତେଣୁ ତା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତଳେ ଦିଆଯାଇଥିବା ନାଲି ବଟନରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯେମିତି ଆମର ଆ ପରେ ଯେଉଁ ସବୁ ନୂଆ ଭିଡ଼ିଓ ଆସିବ, ତାକୁ ଆପଣମାନଙ୍କ ପାଖରେ ଆଗ ଅପଡ଼େଟ୍ ହେଇ ପହଞ୍ଚି ପାରିବ।